ଯଦି ଆପଣମାନେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏକ ଖୁସିର ଖବର। OSSC ତରଫରୁ କିଛି ଶିକ୍ଷକର ପଦବୀ ପାଇଁ ଆସିଛି ନୋଟିଫିକେସନ୍। ଏହି ନୋଟିଫିକେସନ୍ଟି ଜାନୁଆରୀ 1 ତାରିଖରେ ଆସିଅଛି। ତ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ଜାନୁଆରୀ 6 ତାରିଖରୁ। ଏହାର ଏଣ୍ଡ ଡେଟ୍ ରହିଛି ଫେବୃଆରୀ 5 ତାରିଖ। Submission of online application form ଜାନୁଆରୀ 6ରୁ ଷ୍ଟାର୍ଟ ହୋଇଛି ଏବଂ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହାର ରହିଛି last date. Date of editing of online application form, ଯାହାକି ଆପଣମାନଙ୍କର ଜାନୁଆରୀ 6ରୁ ଷ୍ଟାର୍ଟ ହେଉଛି, ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ରହିଛି। ତ ଆପଣମାନେ ଏହି ଶିକ୍ଷକ ପଦବୀଟିକୁ ଆପଣମାନେ OSSCର ଅଫିସିଆଲ ୱେବସାଇଟ୍, ଯାହାକି www.ossc.gov.inରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ମୋଡ଼୍ରେ ଆପ୍ଲାଏ କଲେ ଆପଣଙ୍କର ଫର୍ମଟି ଭ୍ୟାଲିଡ଼ ବୋଲି ଧରାଯିବ ନାହିଁ। ଯଦି ଆମେ ଏଠାରେ ଡିଟେଲ୍ସ ଦେଖିବା, ତେବେ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଏଗୁଡ଼ିକ ସବୁ ହାଇସ୍କୁଲ ଟିଚରର ଅଟେ, ତେଣୁ ଏଗୁଡ଼ିକ ଗ୍ରୁପ୍ ବି ଜବ୍ ଅଟେ, ଯାହାକି LTR ପଦବୀ। ଆପଣମାନେ ଏହାକୁ ବହୁତ ଦିନରୁ ଅପେକ୍ଷା କରିଥିଲେ, ଏହାର ନୋଟିଫିକେସନ୍ଟି ଆସିଯାଇଛି। ତ ଯଦି ଆମେ ଏଠାରେ ଦେଖିବା କେତେ ପଦବୀ ରହିଛି, TGT arts ପାଇଁ ରହିଛି 1488ଟି, TGT Odia ପାଇଁ ରହିଛି 496ଟି। ତ ଏଠାରେ କ୍ୟାଟାଗୋରୀ ଅନୁସାରେ ଆପଣମାନେ ଦେଖିପାରିବେ, TGT science PCM ପାଇଁ ରହିଛି 1020ଟି, TGT science CBZ ପାଇଁ 880, ହିନ୍ଦୀ ଟିଚର ପାଇଁ ରହିଛି 711, ସାଂସ୍କ୍ରିଟ ଟିଚର ପାଇଁ ରହିଛି 729, ତେଲୁଗୁ ଟିଚର ପାଇଁ ରହିଛି ଛଅଟି, ଉର୍ଦ୍ଦୁ ଟିଚର ପାଇଁ ରହିଛି 14ଟି, PET teacher ପାଇଁ ରହିଛି 681ଟି। ଟୋଟାଲ 6025ଟି ଆପଣମାନଙ୍କର ପଦବୀ ରହିଛି। ସେଥିରୁ 1988ଟି ଫିମେଲମାନଙ୍କ ପାଇଁ ରହିଛି। ତ ଏଠାରେ କ୍ୟାଟାଗୋରୀ ଅନୁସାରେ ଆପଣମାନଙ୍କର ରିଜର୍ଭେସନ୍ ମଧ୍ୟ ଏଠାରେ ଦେଖିପାରୁଥିବେ। ତ ଏଠାରେ ଯଦି ଆମେ ଡିଟେଲ୍ସ ଦେଖିବା, ତେବେ ଦେଖନ୍ତୁ, ଏଗୁଡ଼ିକ ରହିଛି। ଆମେ ଏଠାରେ କ୍ୱାଲିଫିକେସନ୍ ଦେଖିବା, ଯଦି ଆପଣମାନେ ଗ୍ରାଜୁଏସନ୍ ସହିତ BEd କରିଛନ୍ତି, ତେବେ ଏହି ପଦବୀ ପାଇଁ ଆପ୍ଲାଏ କରିପାରିବେ। BEd ସହିତ ଆପଣମାନେ OSSTET qualify କରିଥିବା ଦରକାର। ଆପଣମାନଙ୍କର ଏକ୍ଜାମ୍ 150 ମାର୍କର ରହିବ, ଫୁଲ୍ ମାର୍କ 150, 150ଟା କୋଶ୍ଚିନ୍ ରହିବ, ଯାହାକି ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତ ଏଗୁଡ଼ିକର ଲେବୁଲ୍, ଏକ୍ଜାମ୍ର ଲେବୁଲ୍ଟି ଗ୍ରାଜୁଏସନ୍ ଲେବୁଲ୍ର ରହିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।